ପଞ୍ଚମ ପର୍ଯ୍ୟାୟ ମତଦାନର ଅନ୍ତିମ ପ୍ରଚାର ଦିବସରେ ପ୍ରାର୍ଥୀଙ୍କ ବିଶାଳ ପଦଯାତ୍ରା। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କୁମ୍ଭାରପଡ଼ା ପଞ୍ଚାୟତରେ ନିର୍ବାଚନ ରଣାଙ୍ଗନରେ ନିକଟତର ପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ପ୍ରାର୍ଥୀ ସତୀକାନ୍ତ ଏବଂ ଚିନ୍ମୟ ନିଜ ନିଜର ସମର୍ଥକମାନଙ୍କୁ ନେଇ ବିଶାଳ ପଦଯାତ୍ରା କରି 14ଟି ୱାର୍ଡ ପରିକ୍ରମା କରିଛନ୍ତି। ସତୀକାନ୍ତଙ୍କ ସହିତ ସମିତି ସଭ୍ୟ ପ୍ରାର୍ଥୀ ସୂର୍ଯ୍ୟ ଭାଇ ଏବଂ 500ରୁ ଉର୍ଦ୍ଧ୍ୱ ସମର୍ଥକ ଯୋଗ ଦେଇଥିଲେ। ଛୋଟ ଛୋଟ ପିଲାମାନେ ପୋଷ୍ଟର ବ୍ୟାନର ଧରି ତାଙ୍କ ସହିତ ଯାଉଥିବା ଦେଖି ପଞ୍ଚାୟତରେ ନିଆରାଚର୍ଚ୍ଚା ହେଉଛି। ଅନ୍ୟପଟେ ଚିନ୍ମୟଙ୍କ ଶୋଭାଯାତ୍ରାରେ ସମିତି ପ୍ରାର୍ଥୀ ନରେନ୍ଦ୍ର ଭାଇ ଏବଂ ଅନେକ ପୁରୁଖା ନେତା ଯୋଗ ଦେଇଥିବା ବେଳେ ଶତାଧିକ ସମର୍ଥକ ବାଇକ୍ ଏବଂ ପଦଯାତ୍ରା କରୁଥିବା ଦୃଷ୍ଟିଗୋଚର ହୋଇଛି। ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କ ଡାକବାଜି ଯନ୍ତ୍ର ଧ୍ୱନିରେ ଦୁଲୁକୁଥିଲା ଗାଁ ଦାଣ୍ଡ। ତେବେ ପଞ୍ଚାୟତବାସୀଙ୍କ ମତାମତ କ୍ରମେ ଉଭୟ ପ୍ରତିଦ୍ୱନ୍ଦ୍ୱୀ ସତୀକାନ୍ତ ଏବଂ ଚିନ୍ମୟଙ୍କ ମଧ୍ୟରେ କଡ଼ାକଡ଼ି ଟକ୍କର ହେବ।
ମୋ ନାଁ ହେଲା ଚିନ୍ମୟ ପଣ୍ଡା ମୁନା। ମୁଁ କୁମ୍ଭାରପଡ଼ା, ମୋ ଗ୍ରାମ ପଞ୍ଚାୟତ ହେଲା କୁମ୍ଭାରପଡ଼ା। ମୋ ଚିହ୍ନ ହେଲା ଖୋଲା ବହି ଚିହ୍ନ। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛି। ମୁଦ୍ଦା ତ ଅନେକ ଅଛି, ସେଥିମଧ୍ୟରୁ ମୁଁ 8 ଗୋଟି ପ୍ରତିଶ୍ରୁତି ଲୋକଙ୍କୁ ଦେବାକୁ ଚାହୁଁଛି। ଆଗରୁ କହିଥିଲି, ଏବେ ବି କହୁଛି, ଯେକୌଣସି ମାନେ ଯେଉଁଟା ପ୍ରମୁଖ ସମସ୍ୟା ଅଛି, ସେଇଥିରୁ 8ଟି ଜିନିଷ ମୁଁ କରିବି।
ମୋର ହେଉଛି ସୂର୍ଯ୍ୟ ଚିହ୍ନ। ମୁଁ ସୂର୍ଯ୍ୟ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ହିସାବରେ ଲଢ଼ୁଛି। ମୋର ଆଭିମୁଖ୍ୟ ଏ କୁମ୍ଭାରପଡ଼ାରୁ ଦୁର୍ନୀତିମୁକ୍ତ କରିବା ପାଇଁ ଏବଂ ଯେଉଁ ପିସି କାରବାର ଚାଲିଛି, ସେଇଟା ମୋର ପ୍ରଥମ ଉଦ୍ଦେଶ୍ୟ। ତାହା କେମିତି ଏଠୁ ମୂଳପୋଛ ହେବ, ଏଠି ଦଲାଲଗିରି ଚାଲିବ ନାହିଁ। ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଖଣ୍ଡପଡ଼ାରେ ଏ କୁମ୍ଭାରପଡ଼ା ପଞ୍ଚାୟତ ଯେମିତି ଟେକ ରଖିବ, ସେଥିପାଇଁ ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ରୂପେ ଏଠି ଉତ୍ତୀର୍ଣ୍ଣ ହେଇଛି। ଜିତିବାଟା ତ ଲୋକମାନଙ୍କ କଥା। ମୋ ସାଙ୍ଗରେ ତ ଜନସମର୍ଥନ ବିପୁଳ ମାତ୍ରାରେ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି। ତେଣୁ ସେଇଟା ଇଲେକ୍ସନ୍ ପରେ, ଫଳାଫଳ ପରେ ଆପଣ ଜାଣିପାରିବେ। ତ 100ରୁ ଉପରକୁ ଯାହା ଅଛି, ସେତିକି ପରସେଣ୍ଟ ବି ଅଛି। ମୋର ଆଶା ଓ ବିଶ୍ୱାସ, ଏ କୁମ୍ଭାରପଡ଼ା ପଞ୍ଚାୟତବାସୀ ମୋତେ ନିଶ୍ଚିତ ଭାବରେ ତାଙ୍କର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ କରିବେ।
ରିଟାୟାର୍ଡ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ। କୁମ୍ଭପଡ଼ା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ମୁଁ ସମିତି ପ୍ରାର୍ଥୀ ଭାବରେ ଦଣ୍ଡାୟମାନ। ମୋର ଚିହ୍ନ ହେଲା ଟୁଲ ଚିହ୍ନ। ତ ଆମର ଲଡ଼ିକିଶ୍ୱର ମନ୍ଦିର ନିକଟରେ ଯେଉଁ ପ୍ରକାର ଉପସ୍ଥିତ ହେଇଛେ, ସମସ୍ତଙ୍କୁ ସାକ୍ଷୀ ରଖି ଆଉ ମୋର ସମସ୍ତ ଶୁଭେଚ୍ଛୁବୃନ୍ଦ ଏବଂ କର୍ମୀବୃନ୍ଦ ଏବଂ ଭୋଟର ବୃନ୍ଦକୁ ମୁଁ ସାକ୍ଷୀ ରଖି କହୁଛି, ମୋର ସରପଞ୍ଚ ପ୍ରାର୍ଥୀ ଯଦି ଆସନ୍ତି, ନିର୍ବାଚନରେ ନିର୍ବାଚିତ ହେଇ, ତାଙ୍କର ଯେଉଁ ଗୁଡ଼ିକ କାର୍ଯ୍ୟକ୍ରମ ରହିଛି ଏବଂ ସେ କରିବା ପାଇଁ ଇଚ୍ଛା କରିଛନ୍ତି, ମୁଁ ତାକୁ ପୂର୍ଣ୍ଣ ଭାବରେ ସମର୍ଥନ କରିବି।
ପୂର୍ବତନ ସମିତି ସଭ୍ୟ। ମୁଁ କୁମ୍ଭାରପଡ଼ା ପଞ୍ଚାୟତରୁ ଥରେ 111 ଖଣ୍ଡ ଭୋଟରେ ନିର୍ବାଚିତ ହୋଇଥିଲି। ମୁଁ ଆଶା ରଖିଛି ମୁଁ ପୁନର୍ବାର ଏଇଠୁ ନିର୍ବାଚିତ ହେବି ବୋଲି। ଯେହେତୁ ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ଆମ ପ୍ରତି ଅଛି, ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ମୁଁ ଏଠି ପ୍ରାର୍ଥୀ ହେଇଛି ଆଉ ବିପୁଳ ସଂଖ୍ୟାରେ ଜନସମର୍ଥନ ଅଛି ବୋଲି ମୋର ବିଶ୍ୱାସ। ବଂଶାନୁକ୍ରମିକ ରାଜନୀତି କରିବାକୁ ଚାହେଁ ନାହିଁ। ମୋ ସ୍ତ୍ରୀକି ରାଜନୀତିକି ଆଣିବାକୁ ମୁଁ ଚାହେଁ ନାହିଁ। ମୁଁ ଯାହା, ମୋ ସ୍ତ୍ରୀ ସେୟା କେବେ ହେଇପାରିବ ନାହିଁ। ସେଇଥିପାଇଁ ମୁଁ 5 ବର୍ଷ ଭିତରେ ମୁଁ କିଛି ଜନସାଧାରଣଙ୍କ ସାଥିରେ ଇନଡାଇରେକ୍ଟ ଭାବରେ ସଂଯୋଗିତ ଥିଲି ବୋଲି ମୋତେ ଆଜି ଏତେ ସ୍ନେହ ଶ୍ରଦ୍ଧା ମିଳିଛି। ମୁଁ ଆଜି ନିର୍ବାଚନ ରଣାଙ୍ଗନରେ ମାନେ ଅବତୀର୍ଣ୍ଣ।
କୁମ୍ଭାରପଡ଼ାରୁ ବିଜୟ କୁମାର ସେଠୀଙ୍କ ସହ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।